ପୁଣି ଥରେ ଖୋଲିବ କି ବୀର ପ୍ରତାପପୁର ରେଳ ଫାଟକ? କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଗୁରୁବାର ଦିନ ଗୋଟାଏ ବେଳେ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ସ୍ଥାନୀୟ ଗ୍ରାମବାସୀଙ୍କ ଦାବି ଏବଂ ଅଭିଯୋଗ ସମ୍ପର୍କରେ ଶ୍ରୀ ବୈଷ୍ଣବ ଆଲୋଚନା କରିଥିଲେ। ଦୀର୍ଘ ବର୍ଷ ଧରି ସେଠାରେ ରହିଥିବା ରେଳ ଫାଟକ ପୂର୍ବତନ ରେଳପଥ ପକ୍ଷରୁ ବନ୍ଦ କରିଦିଆଯାଇଛି। ଏଥିଯୋଗୁଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବୀରପ୍ରତାପପୁର ରେଳ ଫାଟକ ପୁଣି ଥରେ ଖୋଲାଯିବା କିମ୍ବା ସେଠାରେ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇଆସୁଛି। ବିଜେପିର ପ୍ରାଦେଶିକ ପ୍ରଶିକ୍ଷଣ ଶିବିରରେ ଯୋଗଦେବାକୁ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ପୁରୀ ଗସ୍ତରେ ଆସୁଛନ୍ତି। ଏହା ପୂର୍ବରୁ ସେ ବୀରପ୍ରତାପପୁର ଯାଇ ବନ୍ଦ ହୋଇଯାଇଥିବା ରେଳ ଫାଟକ ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ମାନନୀୟ ରେଳମନ୍ତ୍ରୀଙ୍କୁ ସେଠାରେ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା ଏବଂ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୋତେ ଯାହା ମୁଁ କହିଲି ଆପଣଙ୍କୁ, ସମ୍ବିତ ଭାଇ, ଲିଲୁ ଭାଇ ଦୁଇ ଜଣ ଯାକ ଏଇ ବିଷୟରେ ମୋତେ କହିଥିଲେ। ଏଟାକୁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସମାଧାନ କରିବେ। ସମାଧାନ ଏଇ ଯାହା ବିଷୟ ଅଛି, ସେଇ ବିଷୟରେ ରେଲୱେର ଯାହା ଫାଟକ ବିଷୟରେ ଯାହା ଆସିଲା ପ୍ରଶ୍ନ, ସେଇଟା ଖୁବ୍ ଶୀଘ୍ର ସମାଧାନ କରାଯିବ।
ସ୍ଥାନୀୟ ଅଧିବାସୀଙ୍କ ଦାବି ସମ୍ପର୍କରେ ବିଚାର କରିବାକୁ ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ମନ୍ତ୍ରୀ ଗ୍ରାମବାସୀଙ୍କ ଦାବି ପ୍ରତି ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମମତାଞ୍ଜଳି ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ସରୋଜିନୀ ବେହେରା, ସମିତି ସଭ୍ୟା ଶ୍ରୀ ମାନସ କୁମାର ସୁବୁଦ୍ଧି, ବୀରପ୍ରତାପପୁର ଗ୍ରାମ ସଭାପତି ଶ୍ରୀ ପ୍ରଭାସ ଚନ୍ଦ୍ର ମିଶ୍ରଙ୍କ ସହିତ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।